ରାତି ସାରା ଧୁମ୍ ଛେଚିଛି ବର୍ଷା, ପୁଣି ଦିନ ସାରା ଧୁମ୍ ବର୍ଷିବ। ରାଜଧାନୀ ଆକାଶରେ ଘୋଟି ଯାଇଛି କଳାହାଣ୍ଡିଆ ମେଘ। ପାଗ ରହିବ ମେଘୁଆ, ଲାଗିବ ଥଣ୍ଡା ଥଣ୍ଡା। 17ଟି ଜିଲ୍ଲାରେ ରହିଛି ପ୍ରବଳ ବର୍ଷା ସମ୍ଭାବନା। ହଁ ଦର୍ଶକ ବନ୍ଧୁ, ଆପଣମାନେ କାଲି ରାତିରେ ଆରାମରେ ଘରେ ଶୋଇଥିଲେ, କିନ୍ତୁ ବାହାରେ ରାଜୁତି କରୁଥିଲା ବର୍ଷା। କାଲି ରାତି ସାରା ସାରା ରାଜ୍ୟର ଅନେକ ସ୍ଥାନରେ ଧୁମ୍ ବର୍ଷା ହୋଇଥିବା ନେଇ ସୂଚନା ମିଳିଛି। ପୁଣି ଆଜି ଦିନସାରା ବହୁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ବି ରହିଛି। ଆଉ ସକାଳୁ ସକାଳୁ ତାର ପ୍ରମାଣ ଆକାଶ ବି ଦେଇସାରିଲାଣି। ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱର ଆକାଶରେ ଛାଇ ଯାଇଛି କଳାହାଣ୍ଡିଆ ମେଘ। ଆଉ ଆଗାମୀ 5 ଦିନ ଯାଏଁ ସାରା ରାଜ୍ୟରେ ଧୁମ୍ ବର୍ଷା ହେବ ବୋଲି ସୂଚନା ମିଳିଛି। ଉପକୂଳ, ଉତ୍ତର, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର 17ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ସେହିଭଳି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ଲେଖାଏଁ ସ୍ଥାନରେ ପ୍ରବଳ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ସେପଟେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ପକ୍ଷରୁ ଆଲର୍ଟ କରାଯାଇଛି। ସେପଟେ ଗତକାଲି ବିଳମ୍ବିତ ରାତିରେ ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ମଧ୍ୟରାତ୍ରରେ ଦୀର୍ଘ ସମୟ ଧରି ମୂଷଳଧାରାରେ ବର୍ଷା ଲାଗି ରହିଥିଲା। ପୂର୍ବରୁ ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ବେଳେ କାଲି ରାତିର ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ବହୁଦିନ ପରେ ରାଜଧାନୀରେ ଭଲ ଅସରାଏ ବର୍ଷା ହୋଇଥିବାରୁ ଆଜି ପାଗ ସାମାନ୍ୟ ଥଣ୍ଡା ରହିଛି। ତେବେ ସମ୍ଭାବ୍ୟ ବର୍ଷାକୁ ନେଇ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ଆଗାମୀ 5 ଦିନ ଯାଏଁ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।